ଦିନକୁ ଦିନ ସାଇବର ଲୁଟେରାଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ଆଜି ବାଲେଶ୍ୱର ଜିଲ୍ଲା ନୀଳଗିରି ବାଲିଗହିରୀ ଅଞ୍ଚଳର ଜସ୍ନା ପାତ୍ର ନାମକ ଜଣେ ମହିଳାଙ୍କ ଫିକ୍ସଡ ଡିପୋଜିଟ୍ ଏବଂ ସେଭିଂସ୍ ଆକାଉଣ୍ଟରୁ 12,45,000 ଟଙ୍କା ଚଳୁ କରିନେଇଛନ୍ତି ସାଇବର ଅପରାଧୀମାନେ। ବାଲେଶ୍ୱର ସହରର ଫକୀରମୋହନ ଗୋଲେଇ ନିକଟରେ ଥିବା ଇଣ୍ଡସଇଣ୍ଡ ବ୍ୟାଙ୍କରେ ତାଙ୍କର 10 ଲକ୍ଷ ଟଙ୍କାର ଫିକ୍ସଡ ଡିପୋଜିଟ୍ ଏବଂ 2.5 ଲକ୍ଷ ଟଙ୍କାର ସେଭିଂସ୍ ଆକାଉଣ୍ଟ ଥିଲା। ଗତ 28 ତାରିଖରେ ଫିକ୍ସଡ ଡିପୋଜିଟ୍ ଆକାଉଣ୍ଟରୁ 10 ଲକ୍ଷ ଟଙ୍କା ଚାଲିଯାଇଥିବା ବେଳେ ଆଜି ଜସ୍ନା ପାତ୍ର ଓ ତାଙ୍କ ସ୍ୱାମୀ ଉଭୟ ବ୍ୟାଙ୍କ ମ୍ୟାନେଜରଙ୍କୁ ଭେଟି ସେଭିଂସ୍ ଆକାଉଣ୍ଟରେ ଥିବା 2.5 ଲକ୍ଷ ଟଙ୍କାକୁ ବ୍ଲକ୍ କରିବା ପାଇଁ ନିବେଦନ କରିଥିଲେ। ହେଲେ ସେମାନେ ତାଙ୍କୁ ସାଇବର ଥାନାରେ ଲିଖିତ ଅଭିଯୋଗ କରିବା ପାଇଁ ପରାମର୍ଶ ଦେଇଥିଲେ, କିନ୍ତୁ ଆକାଉଣ୍ଟକୁ ବ୍ଲକ୍ କରିନଥିଲେ। ଫଳରେ ସେମାନଙ୍କ ଉପସ୍ଥିତିରେ ଆଉ 2,45,000 ଟଙ୍କା ଚଳୁ କରିନେଇଥିଲେ ଲୁଟେରାମାନେ। ଜସ୍ନା ଓ ତାଙ୍କ ସ୍ୱାମୀଙ୍କ ଉପସ୍ଥିତିରେ ଏହି ଘଟଣା ଘଟିଥିଲା। ଏନେଇ ବ୍ୟାଙ୍କ ମ୍ୟାନେଜରଙ୍କୁ ଆମେ ଯୋଗାଯୋଗ କରିଥିଲେ ମଧ୍ୟ ସେ ବ୍ୟାଙ୍କକୁ ଆସିନଥିଲେ କିମ୍ବା ପ୍ରତିକ୍ରିୟା ମଧ୍ୟ କିଛି ଦେଇନଥିଲେ। ମହିଳା ଜଣକ ହତାଶ ହୋଇ ବ୍ୟାଙ୍କ କର୍ମଚାରୀଙ୍କ ଅପାରଗତାକୁ ଦାୟୀ କରି ସାଇବର ଥାନାରେ ମାମଲା ରୁଜୁ କରିଛନ୍ତି। ଆସନ୍ତାକାଲି ସ୍ୱାମୀ ଓ ସ୍ତ୍ରୀ ଉଭୟ ବ୍ୟାଙ୍କ ଆଗରେ ଧାରଣାରେ ବସିବେ ବୋଲି ଜଣାଇଅଛନ୍ତି।
ଆମ ଘର ନୀଳଗିରି। ওই যে ଏଇଠି ଇଣ୍ଡସଇଣ୍ଡ ବ୍ୟାଙ୍କରେ ମୁଁ ଆକାଉଣ୍ଟ ଖୋଲିଥିଲି, ମୋ ମିସେସ୍ ନାଁରେ ଆକାଉଣ୍ଟ ଖୋଲିଥିଲି। 5-5 ଲକ୍ଷ, 10 ଲକ୍ଷ ଦୁଇଟା FD କରିଥିଲି, ଯେଉଁଟାକି ମ୍ୟାଚୁରିଟି ହେଇନାହିଁ ଏତେ ପର୍ଯ୍ୟନ୍ତ। ଏବଂ ସେଭିଂରେ ଥିଲା 2,45,000 ଟଙ୍କା। ତାକୁ ଆଜି ଯେତେବେଳେ 5,000 ଟଙ୍କା ଡିପୋଜିଟ୍ କରିବାକୁ ଆସିଲୁ, ବ୍ୟାଙ୍କରେ କହିଲେ ଯେ ଆପଣଙ୍କର ଆଜ୍ଞା 5-5, 10 ଲକ୍ଷ ଟଙ୍କାର ଆପଣଙ୍କର କାଲି ସେଟା ହେଉଛି ନାହିଁ, ମାନେ ପଇସା ହେଉଛି ଇଏ ହେଇଛି, ପଇସା ଆପଣଙ୍କ ବ୍ୟାଙ୍କରେ ନାହିଁ। କ'ଣ ହେଲା? ଆମର ତ FD ବଣ୍ଡ ପେପର ଅଛି, କିନ୍ତୁ ପଇସା ନାହିଁ। ନା, ପଇସା ଆପଣଙ୍କର ଇଏ ହେଇଛି, କ୍ରେଡ଼ିଟ୍ ହେଇଛି, ଅନ୍ୟ ଇଏକୁ କ୍ରେଡ଼ିଟ୍ ହେଇଛି। କିନ୍ତୁ ଆମେ ତ କଷ୍ଟମର ଯିଏ ଆସିନାହିଁ କି ଆମେ କେମିତି ଲିଖିତ ଆକାର କି ଦେଇନାହୁଁ କି ଆମେ FD ବି ଭାଙ୍ଗିନାହୁଁ, ଆମେ ପଇସା କେମିତି ପଳେଇଲା? ଆଉ ଆପଣଙ୍କ 2,50,000 ଟଙ୍କା ଅଛି। ଠିକ୍ ଅଛି, ଆପଣ ସେ 2,50,000 ଟଙ୍କା ଆପଣ ସେଇଟାକୁ ପ୍ଲିଜ୍ କରିଦିଅନ୍ତୁ, ଯେଟା ଯେ କେହି ଆଉ ଉଠେଇ ପାରିବେନି। ଆପଣ ଯାଇ ସାଇବର ଥାନାରେ FIR ଦିଅନ୍ତୁ। ଆମେ ସାଇବର ଥାନା ଗଲାକୁ ଆଜି ଇନାଗୁରେସନ୍ ହେବ ରାତିରେ। ତ ଆମେ ସେଇଦିନ ଆସିଲା, ସେଠୁ ଆସିଲା ଭିତରେ ଏଠିକି ଆସି ବ୍ୟାଙ୍କରେ ପହଞ୍ଚିଲୁ। ପହଞ୍ଚିଲା ପରେ ଦେଖିଲା ସେ 2,50,000 ସିଏ ବି ନାହିଁ। କହିଲେ ଆପଣ ସେଟା ବି ଚାଲିଗଲା। ଆଉ ବ୍ୟାଙ୍କ ଥାନା, ବ୍ୟାଙ୍କ ଥାନା, ସାଇବର ଥାନା, ଆମେ ଖାଲି ଘୁରି ବୁଲୁଛୁ ଆଜ୍ଞା। ସକାଳୁ ଆମେ ଆସିଲୁ, ସକାଳୁ ଆମେ 10ଟା, 10:30 ଆସିଲୁନି ଆଉ।
ପାଣି କେତେବେଳେ କେତେ ରୂପରେ, କେବେ ଶ୍ରାବଣର ଧାରା ହୋଇ ବରସିଯାଏ, କେବେ ସ୍ୱପ୍ନକୁ ବାସ୍ତବତାର ରୂପ ଦିଏ, ପୁଣି କେବେ ସେ ଅସରନ୍ତି ଖୁସିରେ ମନପ୍ରାଣ ଭରିଦିଏ। ପରିଶ୍ରମର ଝାଳ ବୋହିଯାଏ ଆଉ ଧରଣୀକୁ କରେ ଶସ୍ୟ ଶ୍ୟାମଳା। ଆଉ ଏହି ପାଣିକୁ ଆମେ ପହଞ୍ଚଉ ଆପଣଙ୍କ ପାଖରେ।
Hariplast HDPE and PVC pipes and fittings, strong and safe.